ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କରୋନା କଟକଣାକୁ ଫୁ, ଜେଲ୍ ଭିତରେ ଚାଲିଛି ଫୁଲ୍ ମସ୍ତି। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ କଏଦୀଙ୍କ ନାଚ ଗୀତର ଭିଡିଓ ଭାଇରାଲ। ଜେଲ୍ ଡିଆଇଜି କହିଲେ ଚାଲିଛି ତଦନ୍ତ, ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପିଲାଙ୍କୁ ଟିକା ପ୍ରଦାନ ପାଇଁ ଭାରତ ବାୟୋଟେକକୁ ଅନୁମତି ଦେଲା ଡିସିଜିଆଇ। 2ରୁ 18 ବର୍ଷ ପିଲାଙ୍କ ପାଇଁ କରାଯିବ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଟ୍ରାଏଲ। କୋଭିସିଲ୍ଡର ଦୁଇଟି ଡୋଜ୍ ମଧ୍ୟରେ ସମୟ ବୃଦ୍ଧି ପାଇଁ ସୁପାରିଶ। ପ୍ରଥମ ଡୋଜ୍ର 12ରୁ 16 ସପ୍ତାହ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ଦେବାକୁ ପରାମର୍ଶ ଦେଲା National Technical Advisory Group of Immunization। ଦେଶରେ ଦିନକରେ 4120 ମୃତ, 3,62,000ରୁ ଅଧିକ ପଜିଟିଭ ଚିହ୍ନଟ। ଏଯାବତ୍ ସାରା ଦେଶରେ ଦିଆଗଲା 17,72,000ରୁ ଅଧିକ ଟିକା। ରାଜ୍ୟରେ 19 ଜୀବନ ନେଲା କରୋନା, 10,600ରୁ ଅଧିକ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 1557। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା, ସଂକ୍ରମଣ ବଢୁଥିବାରୁ ଆହୁରି କଡ଼ାକଡ଼ି ହୋଇପାରେ ଲକଡାଉନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଜେଲ୍ ଭିତରେ ନାଚ ଗୀତର ଆସର ଜମୁଛି। ଝାରପଡ଼ା ଜେଲ୍ ଭିତର କିଛି ଏଭଳି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ପଟେ ଜେଲ୍ ଭିତରେ କରୋନା ସଂକ୍ରମଣ ବଢୁଥିବା ବେଳେ ଅନ୍ୟପଟେ ଜେଲ୍ରେ ସଂକୀର୍ତ୍ତନ ସାଙ୍ଗକୁ ଗଞ୍ଜେଇ ଚିଲମର ଧୂଆଁ ଦେଖିବାକୁ ମିଳୁଛି। ଏଭଳି ଘଟଣା ପୁଣି ରାଜଧାନୀର ଝାରପଡ଼ା ଜେଲ୍ରେ ଦେଖିବାକୁ ମିଳିଛି। ଜେଲ୍ ଭିତରର ତିନୋଟି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଗୋଟିଏ ଭିଡିଓରେ ଦୁଇ ଜଣଙ୍କ ଠାରୁ ଟଙ୍କା ନେଇ କିଛି ଜିନିଷ ଦେଉଥିବା ନଜର ଆସୁଛି। ଯଦିଓ ଭିଡିଓଟି କେବେ ସୁଟିଂ କରାଯାଇଛି ତାହା ସ୍ପଷ୍ଟ ହୋଇନି, ତଥାପି ଗତ ମାସ ପଣା ସଂକ୍ରାନ୍ତିରେ ଏଭଳି ନାଚ ଗୀତ ଆସର ହୋଇଥିବା ସନ୍ଦେହ କରାଯାଉଛି। ଗତ କିଛି ଦିନ ହେବ ଅପରେସନ କ୍ଲିନ୍ ଉପରେ ଚଢ଼ାଉ ବେଳେ 13ଟି ମୋବାଇଲ ଜବତ କରିଛି ଜେଲ୍ ବିଭାଗର ସ୍ୱତନ୍ତ୍ର ଟିମ୍। ଜେଲ୍ ଡିଆଇଜି କହିଛନ୍ତି, ଏହି ଭିଡିଓଟି ପଣା ସଂକ୍ରାନ୍ତି ସମୟର ହୋଇଥାଇପାରେ, ହେଲେ ଘଟଣା ନେଇ ତଦନ୍ତ ଚାଲିଛି। ଏଥିରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Drug Controller General of India 2 ବର୍ଷରୁ 18 ବର୍ଷ ବୟସ୍କ ବର୍ଗ ପାଇଁ କୋଭାକ୍ସିନ୍ ଟିକାର ପରୀକ୍ଷଣକୁ ଅନୁମତି ଦେଇଛି। ଟିକା ଟ୍ରାଏଲ ପାଇଁ ଭାରତ ବାୟୋଟେକ୍ର ପ୍ରସ୍ତାବ ଉପରେ ଏକ୍ସପର୍ଟ କମିଟି ମଙ୍ଗଳବାର ଦିନ ଟ୍ରାଏଲ ପାଇଁ ସୁପାରିଶ କରିଥିଲେ। କମ୍ପାନୀ 515 ଜଣ ସ୍ୱେଚ୍ଛାସେବୀଙ୍କଠାରେ ନିଜ ଟିକାର ଫେଜ୍ 2 ଓ ଫେଜ୍ 3 ପରୀକ୍ଷଣ କରିବ। ମିଳିଥିବା ସୂଚନା ଅନୁସାରେ ଏହି ଟ୍ରାଏଲ ଦିଲ୍ଲୀ ଓ ପାଟନା ସ୍ଥିତ ଏମ୍ସ ସହିତ ଅନ୍ୟ କିଛି ମେଡିକାଲ ସଂସ୍ଥାନରେ ଚାଲିବ। କେନ୍ଦ୍ର ସରକାର କୋଭାକ୍ସିନକୁ ଚଳିତ ବର୍ଷ ଜାନୁଆରୀରେ ବୟସ୍କଙ୍କ ପାଇଁ ଜରୁରୀକାଳୀନ ବ୍ୟବହାର ନିମନ୍ତେ ଅନୁମତି ଦେଇଥିଲେ। ଡିସିଜିଆଇ ଯେଉଁ ଟ୍ରାଏଲ ଅନୁମତି ଦେଇଛି ତାହା ଅନୁସାରେ ପରୀକ୍ଷଣରେ 515 ଜଣ ଭାଗ ନେବେ, ଯେଉଁମାନଙ୍କ ବୟସ 2ରୁ 18 ମଧ୍ୟରେ ରହିବ। ଇଞ୍ଜେକ୍ସନ ଜରିଆରେ ଏହି ଭ୍ୟାକ୍ସିନର ଦୁଇଟି ଡୋଜ୍ ଦିଆଯିବ। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଦେଶରେ କୋଭିସିଲ୍ଡ ଟିକାର ଅଭାବ ଭିତରେ ଏହି ଟିକାର ଦୁଇଟି ଡୋଜ୍ ମଧ୍ୟରେ 12ରୁ 16 ସପ୍ତାହ ବ୍ୟବଧାନ ପାଇଁ ସୁପାରିଶ କରିଛି National Technical Advisory Group of Immunization। ଏହା ସହିତ କରୋନା ପଜିଟିଭ ହୋଇଥିବା ବ୍ୟକ୍ତିଙ୍କୁ ଠିକ୍ ହେବାର 6 ମାସ ପରେ ଟିକା ଦେବା ପାଇଁ ମଧ୍ୟ National Technical Advisory Group of Immunization ପରାମର୍ଶ ଦେଇଛି। ଗର୍ଭବତୀ ମହିଳାଙ୍କୁ ଟିକା ଚୟନର ସୁବିଧା, ଅର୍ଥାତ୍ ସେମାନଙ୍କୁ କୋଭାକ୍ସିନ୍ କିମ୍ବା କୋଭିସିଲ୍ଡ ମଧ୍ୟରୁ ଗୋଟିଏ ବାଛିବା ସୁବିଧା ଦେବା ପାଇଁ ପରାମର୍ଶ ଦେଇଛି। ସେହିଭଳି ପ୍ରସବ ପରେ ମହିଳା ଯେକୌଣସି ସମୟରେ ଟିକା ନେଇପାରିବେ। ସଂକ୍ରମିତ ସମ୍ପୂର୍ଣ୍ଣ ଠିକ୍ ହେବାର 6 ମାସ ପରେ ଟିକା ନେଇପାରିବେ ବୋଲି National Technical Advisory Group of Immunization କହିଛି। ଏହି ପ୍ରସ୍ତାବ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପାଖକୁ ଯାଇଛି। ଚୂଡ଼ାନ୍ତ ନିଷ୍ପତ୍ତି ଆସିବାକୁ ଆଉ ଦିନେ କିମ୍ବା 2 ଦିନ ଲାଗିବ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 19 ଜଣଙ୍କ ଜୀବନ ଯାଇଥିବା ବେଳେ 10,649 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା 2251କୁ ବୃଦ୍ଧି ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1557 ଜଣ ଚିହ୍ନଟ ହୋଇଥିବା ବେଳେ କଟକ ଦ୍ୱିତୀୟ ସ୍ଥାନରେ ରହିଛି। କଟକ ଜିଲ୍ଲାରୁ 24 ଘଣ୍ଟା ମଧ୍ୟରେ 930 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ରହିଛି ସୁନ୍ଦରଗଡ଼ ଜିଲ୍ଲା, ଏଠାରୁ 774 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବଢୁଥିବାରୁ ରାଜ୍ୟରେ ଲାଗୁ ହୋଇଥିବା ଲକଡାଉନ ନିୟମକୁ ଲୋକମାନେ ହାଲକାର ସହ ଗ୍ରହଣ କରି ବିଭିନ୍ନ ସ୍ଥାନରେ ଭିଡ଼ ଲଗାଉଛନ୍ତି। ଏହାକୁ ନେଇ ପ୍ରତିଦିନ ସଂକ୍ରମଣ ହାର ସମୁଦାୟ ନମୁନା ପରୀକ୍ଷଣର 20% ଉପରେ ରହୁଛି। ଏଣୁ ରାଜ୍ୟରେ ସରକାର ଆଗକୁ କଡ଼ା ଆଭିମୁଖ୍ୟ ନେଇପାରନ୍ତି, ଅର୍ଥାତ୍ ଲକଡାଉନ ଆସନ୍ତା ଦିନରେ ଅଧିକ କଠୋର ହୋଇପାରେ।
ଦେଶରେ ଦୈନିକ 3,62,000 କରୋନାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟାରେ 4120 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ 2,58,000 କରୋନାରେ ଆଖି ବୁଜିଛନ୍ତି। ତେବେ ଚିହ୍ନଟ ହୋଇଥିବା ମୋଟ ସଂକ୍ରମିତଙ୍କ ମଧ୍ୟରୁ କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଏବଂ ତାମିଲନାଡୁରୁ କେବଳ 15.87% କୋଭିଡ ଆକ୍ରାନ୍ତ ରହିଛନ୍ତି। ଆଉ ଏବେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 82.51% ଏହି ରାଜ୍ୟରୁ ଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟରୁ ଜଣାପଡ଼ିଛି। ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 3 ଘଣ୍ଟା ମଧ୍ୟରେ ରାଜ୍ୟରେ 19ଟି ଜିଲ୍ଲାରେ ଝଡ଼ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି କଟକ ଓ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିଲା। ସତର୍କ କରାଯାଇଥିବା 19ଟି ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା, ଯାଜପୁର, କଟକ, ନୟାଗଡ଼, ଜଗତସିଂହପୁର, ବଲାଙ୍ଗୀର, ବରଗଡ଼, ଗଞ୍ଜାମ, କେନ୍ଦ୍ରାପଡ଼ା, ଭଦ୍ରକ, କନ୍ଧମାଳ, ଢେଙ୍କାନାଳ ଆଦି ଜିଲ୍ଲା। ଏହି ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ସହ ପବନ ବୋହିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିବା ସହ ବଜ୍ରପାତ ଆଶଙ୍କା ରହିଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, କେଉଁଝର, ମୟୂରଭଞ୍ଜ ଓ ସୋନପୁର ଆଦି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ଘଡ଼ଘଡ଼ି ନେଇ ଆଲର୍ଟ କରାଯାଇଛି। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।